ରଥ ଧୀରେ ଧୀରେ। ଭାଇମାନେ ଶଙ୍ଖ ଦଉଡ଼ିକୁ ଧୀରେ ଧୀରେ ଟାଣିବାର ବ୍ୟବସ୍ଥା କରନ୍ତୁ। ଶ୍ରୀ ଜଗନ୍ନାଥ ଏବଂ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବର୍ଷର 2023 ମସିହାର ଆଉ ନେବଦା ରଥଯାତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ବାହାରି ଯାଇଛି ଆମ ଯଶୀପୁର ମାନେ ପ୍ରସିଦ୍ଧ, ଏ ଅଞ୍ଚଳର ପ୍ରସିଦ୍ଧ ରଥଯାତ୍ରା ନେବଦା ରଥଯାତ୍ରା। ବହୁତ ଭିଡ଼ ହୁଏ ସେଠି। ଆଖପାଖ ଅଞ୍ଚଳର ବହୁତ ଜନସଂଖ୍ୟା ଆସି ସେଠି ମାନେ ପୁରା ଜନସମୁଦ୍ର ପାଲଟି ଯାଏ ରଥ। ତ ବର୍ତ୍ତମାନ ମୁଁ ସେଇଠିକି ବାହାରିଛି। ଆପଣମାନେ ଦେଖିପାରୁଥିବେ, ସ୍କୁଟି ନେଇକି ଯାଉଛି। ଆଉ ଏଇଟା ଅଙ୍ଗାରପଦାରୁ ବର୍ତ୍ତମାନ ମୁଁ ଭିତରକୁ ଆସିଛି। ଜାଗାଟା ଦେଖିଲି, ବଢ଼ିଆ ଲାଗୁଛି, ଗଛ ପତ୍ର ଅଛି। ତ ସେଇଠି ମୁଁ ଟିକେ ଛିଡ଼ା ହେଇଗଲି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ନେବଦା ରଥଯାତ୍ରା ଦେଖେଇବି ଆଉ କେତେ କ'ଣ ଗହଳି ଅଛି, ଠାକୁର କିଭଳି ଭାବରେ ଠାକୁର ଟଣା ହୁଏ, ରଥ ଟଣା ହୁଏ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମୁଁ ଦେଖେଇବି, ପୁରା ଏନ୍ଜୟ କରେଇବି ଭିଡ଼ିଓରେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ବଢ଼ିଆ ବଢ଼ିଆ ମୁଁ ସବୁବେଳେ ଭିଡ଼ିଓ ଛାଡ଼େ। ତ ଯଦି ଭଲ ଲାଗେ ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଯିବା ନେବଦା ରଥଯାତ୍ରା। Thank you, Jay Jagannath. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲିଲୁ ଆମେ ନେବଦା ରଥଯାତ୍ରା। ଏ ବର୍ଷର ମାନେ ବହୁତ ପ୍ରସିଦ୍ଧ, ଯଶୀପୁର ପ୍ରସିଦ୍ଧ ରଥଯାତ୍ରା ନେବଦା ରଥଯାତ୍ରା। ମୁଁ ବର୍ତ୍ତମାନ ବାହାରି ଯାଇଛି। ତ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଅଛି। ତ ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଆଉ ନେବଦା ଗ୍ରାମରେ। ଆପଣମାନେ ଦେଖିପାରୁଥିବେ ରଥ କିଭଳି ଭାବରେ ଛିଡ଼ା ହେଇଛି। ତ ରଥ ଟଣା ଆରମ୍ଭ ହେଇନି, ଠାକୁର ବିଜେ କରିନାହାନ୍ତି ରଥରେ। ତ ଚାଲନ୍ତୁ ମୁଁ ଫ୍ରେଣ୍ଡସ୍ ମାନେ ରଥ କିଭଳି ଭାବରେ ହେଇଛି, ମନ୍ଦିର ପରିସର କେମିତି ଅଛି ଆଉ ଟୋଟାଲ୍ ପୂଜା ପାଠ ଯାହା ଚାଲିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ପରିସରରେ ଅଛି ଆଉ ରଥ କିଭଳି ଭାବରେ ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ରଥ ହେଇଛି, ନେବଦା ରଥ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏପଟେ ମନ୍ଦିର ଅଛି, ମନ୍ଦିରକୁ ଆମେ ଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମନ୍ଦିର ପରିସର ବହୁତ ଶାନ୍ତି ଶୃଙ୍ଖଳାର ଅଛି ଆଉ ବହୁତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିତରକୁ ଯିବା ଆଉ ଟୋଟାଲ୍ ଭିଡ଼ିଓ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ରଥ ସଜା ହେଇଛି। ଆଉ କିଛି ସମୟ ମଧ୍ୟରେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ମା ଲକ୍ଷ୍ମୀ ଏଇ ରଥରେ ବିଜେ କରିବେ। ତାପରେ ରଥ ଟଣା ହେବ। ତ ଚାଲନ୍ତୁ ଆଗକୁ ଦେଖିବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଝୋଟି ଚିତା ଅଙ୍କନ କରାହେଇଛି। ଆଉ ପୁରା ମୁଖ୍ୟ ରାସ୍ତାରୁ, ବଡ଼ଦାଣ୍ଡରୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଝୋଟି ଚିତା ଅଙ୍କନ କରାହେଇଛି। ଆଉ ପ୍ରଭୁମାନଙ୍କୁ ସ୍ୱାଗତ କରିବା ପାଇଁ ଦେଖିପାରୁଥିବେ ଆପଣମାନେ, ଆଉ ଟୋଟାଲ ଅଗଣା ସାରା କିଭଳି ଭାବରେ ଝୋଟି ଚିତା ଅଙ୍କନ କରାହେଇଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ସମୟ ମଧ୍ୟରେ ପ୍ରଭୁମାନେ ରଥରେ ବିଜେ କରିବେ। ଦେଖନ୍ତୁ ଅରୁଣ ସ୍ତମ୍ଭ କିଭଳି ଭାବରେ କେତେ ସୁନ୍ଦର ହେଇଛି। ଆଉ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟେ ମାରି ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଆଉ 22 ପାହାଚ ଆଉ କିଭଳି ଭାବରେ ସଜେଇ ହେଇଛି। ତ 22 ପାହାଚକୁ ମୁଣ୍ଡିଆ ମାରି ଆଉ ସିଂହ ଦ୍ୱାରରେ ଆମେ ପ୍ରବେଶ କରିବା। ପ୍ରଭୁ ଶ୍ରୀ ଗରୁଡ଼ ଦେବଙ୍କୁ ନମସ୍କାର କରି ଆମେ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଭୁମାନଙ୍କୁ ଆମେ ଟିକେ ଦର୍ଶନ ନିହାତି କରିବା। ତ ଭିତରେ ପୂଜା ଚାଲିଛି ଫ୍ରେଣ୍ଡସ୍ ମାନେ, ଆଉ ଆମେ ଚାଲନ୍ତୁ ଦେଖିବା ଆଉ କିଭଳି ଭାବରେ ନନା ପୂଜା କରୁଛନ୍ତି। ତ ଦେଖନ୍ତୁ, ମହାବହୁ ଆଉ ଚତୁର୍ଦ୍ଧାମୂରତି ପ୍ରଭୁ ଶ୍ରୀ ଜଗନ୍ନାଥ, ବାବା ବଳଭଦ୍ର, ମା ସୁଭଦ୍ରା, ମା ଲକ୍ଷ୍ମୀ ଆମକୁ ହାତ ଟେକି ବଡ଼ ବଡ଼ ଚକା ନୟନରେ କିଭଳି ଭାବରେ ଆମକୁ ଅନାଇ ରହିଛନ୍ତି ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ। ଆଉ ପ୍ରଭୁମାନେ କିଭଳି ଭାବରେ ଦର୍ଶନ ଦେଉଛନ୍ତି ଦର୍ଶକମାନଙ୍କୁ, ଆପଣମାନେ ଦେଖିପାରୁଥିବେ। ଆଉ ନନା ମାନଙ୍କର ପୂଜା ପଦ୍ଧତି, ପୂଜା ସାରିଲା ପରେ ଆଉ ନନାମାନ ମଧ୍ୟ ପ୍ରଭୁଙ୍କ ସେବାରେ ଆଜି ଲୀନ ଅଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଅରୁଣ ସ୍ତମ୍ଭ କିଭଳି ଭାବରେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି। ଆଉ ହେପଟେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଅବଢ଼ା ପ୍ରସ୍ତୁତ ହେଇଯାଇଛି ଭକ୍ତମାନଙ୍କ ପାଇଁ। ଆଉ ଅବଢ଼ାକୁ କିଭଳି ଭାବରେ ଆଉ ଆମର ପୂଜାରୀ ନନା କିଭଳି ଭାବରେ ତାକୁ ପ୍ରସ୍ତୁତ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏପଟେ ସମସ୍ତ ଆଉ ସେବାୟତ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଯେହେତୁ ସମସ୍ତେ ଆଉ ପୁରା ମନ ଚିତ୍ତରେ ନିଜ ନିଜର କାମ, ନିଜ ନିଜର ସେବା ମନୋଭାବ ଆଉ ପ୍ରଭୁଙ୍କ ପ୍ରତି ରଖିଛନ୍ତି, ନିଜ ନିଜର କାମରେ ବ୍ୟସ୍ତ ଅଛନ୍ତି। ତ କିଛି ସମୟ ମଧ୍ୟରେ ଆଉ ଅବଢ଼ା ଦିଆହେବ। ତ ଜଗନ୍ନାଥ ମନ୍ଦିର ପରିସରରେ ଆଉ ବାବା ଭୋଲେନାଥଙ୍କର ମନ୍ଦିର ମଧ୍ୟ ଉପସ୍ଥିତ ଅଛି। ବାବା ନୀଳକଣ୍ଠେଶ୍ୱର ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାବା ନୀଳକଣ୍ଠେଶ୍ୱରଙ୍କ ପାଖରୁ ଆପଣମାନେ ସେ ଦୂରରୁ ଥାଇ ମୁଣ୍ଡିଆ ମାରି ବାବାଙ୍କୁ ପାଖରୁ ନିହାତି ଆଶୀର୍ବାଦ ଗ୍ରହଣ କରନ୍ତୁ। ବାବା ନୀଳକଣ୍ଠେଶ୍ୱର ଆପଣଙ୍କର ନିହାତି ଆଉ ମନର ଦୁଃଖ, ହଁ ଦେଇଦିଅ, ଆପଣମାନଙ୍କର ଦୁଃଖ ନିହାତି ବୁଝିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ନନା କହିଥିଲେ ଆଉ ରଥଯାତ୍ରାରେ ଆସ ଆମ ଗାଁକୁ। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନେବଦା ନୀଳକଣ୍ଠେଶ୍ୱର ମନ୍ଦିରରେ ଅଛି। ଜଗନ୍ନାଥ ମନ୍ଦିର ପରିସରରେ ମନ୍ଦିର ଅଛନ୍ତି ଆଉ ନନା ନୀଳକଣ୍ଠେଶ୍ୱର ମନ୍ଦିରର ପୂଜକ ଅଛନ୍ତି। ତ ନନା ମୋତେ କହିଥିଲେ ଆଉ ଏ ବର୍ଷ ରଥଯାତ୍ରାରେ ଆସ ଆଉ ଆମର ଗାଁ ରଥ ଟିକେ ଭିଡ଼ିଓ କରିବା, ୟୁଟ୍ୟୁବରେ ଛାଡ଼ିବା। ତ ସେଥିପାଇଁ ନନାଙ୍କର କଥା ରଖି ମୁଁ ଆସିଛି ତାଙ୍କ ଗାଁକୁ ଆଉ ନନାକୁ ପଚାରି ବୁଝିବା। ତ ନନା, କେମିତି କ'ଣ ଚାଲିଛି ଆପଣଙ୍କର ରଥଯାତ୍ରା?
ରୀତିନୀତିରେ ଚାଲିଛି ପୂଜା କାର୍ଯ୍ୟକ୍ରମ।
ଆଉ କିଛି ସମୟ ମଧ୍ୟରେ
ହଁ, କିଛି 4ଟା 4:30ରୁ ରଥ ଟଣା ହେବ। ଯେତିକି ଭକ୍ତ ପୂଜା କରବାର କରିକିରି ଗଲେନି।
ଗଲେଣି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟୋଟାଲ୍ ରଥଯାତ୍ରାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏପଟେ ନନାଙ୍କ ସହିତ ସାର୍ଙ୍କୁ ଟିକେ ଭିଡ଼ିଓ ଆଉ ଫଟୋ କରିଦେଉଛୁ। ତ ଏପଟେ ଦେଖନ୍ତୁ, ପ୍ରଭୁ ଗରୁଡ଼ଙ୍କ ସାମ୍ନାରେ ଅରୁଣ ସ୍ତମ୍ଭ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କିଭଳି ଭାବରେ ଆଉ ମହାପ୍ରସାଦକୁ ପଲିଥିନରେ ପ୍ୟାକ୍ କରାହେଉଛି ଆଉ ଭକ୍ତମାନଙ୍କୁ ମାନେ ଦେବାରେ ଯେମିତି ସୁବିଧା ହେବ, ଆଉ ସେଥିପାଇଁ ସବୁ ପ୍ୟାକିଂ ଚାଲିଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରସାଦ ଦିଆହେବ। ତ ଫ୍ରେଣ୍ଡସ୍ ମାନେ, ଏପଟେ ଦେଖନ୍ତୁ, ଆଉ ରଥ ପୁରା ରେଡ଼ି ହେଇଯାଇଛି। ରଥର ନେତ କିଭଳି ଭାବରେ ଫର ଫର ହେଇକି ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। କିଛି ସମୟ ମଧ୍ୟରେ ସମସ୍ତ ଠାକୁର ଆସିକି ବିଜେ କରିବେ ନନ୍ଦିଘୋଷ ରଥରେ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମନ୍ଦିର ଭିତରୁ ଆପଣମାନେ ଘଣ୍ଟନାଦ ଆଉ ଶୁଣିପାରୁଥିବେ। ତ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି କିଭଳି ଭାବରେ ଆଉ ବସିଛନ୍ତି। ବର୍ତ୍ତମାନ କିଛି ସମୟ ମଧ୍ୟରେ ତାଙ୍କର ପହଣ୍ଡି ବିଜେ ହେବ ଆଉ ପ୍ରଭୁମାନେ ରଥାରୂଢ଼ ହେବେ, ରଥକୁ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାଙ୍କୁ ଘଣ୍ଟ ମୃଦଙ୍ଗ ବଜାଇ ପ୍ରଭୁଙ୍କୁ ବର୍ତ୍ତମାନ ମାନେ ଛେରା ପହଁରା କରିକି ମହାରାଜ ଆସିଯାଇଛନ୍ତି, ଦେଖିପାରୁଥିବେ। ଆଉ ଛେରା ପହଁରା ମାଧ୍ୟମରେ ଆଉ ପ୍ରଥମେ ମା ଲକ୍ଷ୍ମୀଙ୍କୁ ଆଉ ରଥକୁ ନିଆ ହେଉଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆଉ ଛେରା ପହଁରା ରାଜା କରୁଛନ୍ତି। ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ମା ଲକ୍ଷ୍ମୀ ଆଉ ରଥକୁ ଆସିଗଲେ। ବର୍ତ୍ତମାନ ପ୍ରଥମେ ମା ଲକ୍ଷ୍ମୀ ଆଉ ସବାର ହେବେ, ରଥରେ ବସିବେ ଆଉ ତାପରେ ଆସିବେ ଆଉ ପ୍ରଭୁ ଶ୍ରୀ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ଜଗନ୍ନାଥଙ୍କର ପହଣ୍ଡି ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ଆଉ ତାଙ୍କୁ ମନ୍ଦିରରୁ ସେବାୟତ ମାନେ, ବଡ଼ ପଣ୍ଡା ମାନେ, ପଣ୍ଡାମାନେ କିଭଳି ଭାବରେ ତାଙ୍କୁ ପାଛୋଟି ଆଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏହା ଏକ ବହୁତ ମନୋରମ ଦୃଶ୍ୟ, ମାନେ ଆଖି ଦେଖିଲେ ଏହା ଧନ୍ୟ ହୋଇଯାଏ। ପ୍ରଭୁଙ୍କର ମନ୍ଦିରରୁ ମାନେ ଛୁଟି ଆସୁଛନ୍ତି ପ୍ରଭୁ ମାନେ ରଥକୁ ଏବଂ ଆଜି ରଥରେ ବୁଲି ବୁଲି ମାନେ ବଡ଼ ଦାଣ୍ଡରେ ଚାଲି ଚାଲି ମାଉସୀ ମା ମନ୍ଦିରକୁ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ପ୍ରଭୁ ବଳଭଦ୍ର ପହଞ୍ଚି ଯାଇଛନ୍ତି ରଥକୁ ଆଉ ବର୍ତ୍ତମାନ ବିଜେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମା ସୁଭଦ୍ରାଙ୍କର ବର୍ତ୍ତମାନ ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ମାଙ୍କୁ କିଭଳି ଭାବରେ ମେଲାଣ କରି କରି ଆଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତ ପଣ୍ଡା ସେବାୟତ ସମସ୍ତେ ମିଶିକି ଆଉ ଘଣ୍ଟନାଦ ସହିତ, ବାଜା ସହିତ, ଶଙ୍ଖ ହୁଡ଼ହୁଡ଼ି ସହିତ କିଭଳି ଭାବରେ ଆଉ ପ୍ରଭୁଙ୍କର ଆଉ ପହଣ୍ଡି ବିଜେ ଚାଲିଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମା ସୁଭଦ୍ରାଙ୍କୁ ଆଉ କିଭଳି ଭାବରେ ପହଣ୍ଡି ବିଜେ କରାହେଉଛି, ମାଙ୍କୁ ରଥକୁ ଉପରକୁ ନିଆହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ତ ଦେଖୁଥିବେ। ଆଉ ଏଇଟା ହେଉଛି ଆମ ଯଶୀପୁରର ନେବଦା ଠାରେ ହେଉଥିବା ରଥ। ତ କିଭଳି ଭାବରେ ତାର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟୋଟାଲ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ରଥର ଦେଖେଇବି। ଆଉ କିଭଳି ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଉ ନେବଦା ଗ୍ରାମର ରଥଯାତ୍ରା କେତେ ସୁନ୍ଦର ଭାବରେ ଚାଲିଛି। ତ ଦେଖନ୍ତୁ, ମା ସୁଭଦ୍ରା ପହଞ୍ଚିଗଲେ ରଥକୁ, ବର୍ତ୍ତମାନ ସେ ରଥରେ ବିରାଜମାନ କଲେ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ରଥକୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। କିଛି ସମୟ ମଧ୍ୟରେ ରଥ ଟଣା ଆରମ୍ଭ ହେବ। ଭକ୍ତମାନେ ଛୁଟି ଛୁଟି ଆସୁଛନ୍ତି ଆଉ ଜନଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଦର୍ଶକ ଆସୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଗଲାଣି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଶେଷରେ ଆଉ କାଳିଆ ସାଆନ୍ତ ମହାବାହୁ ଚକାନୟନ, ଆପଣ ଯାହା ବି କହିକି ଡାକିବେ, ସେ ଦୁଇ ହାତ ମେଲିକି ଆପଣଙ୍କର ଡାକ ନିହାତି ଶୁଣିବ। ତ ପ୍ରଭୁଙ୍କର ଦେଖନ୍ତୁ ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି, କିଭଳି ଭାବରେ ପଣ୍ଡା ସେବାୟତ ମାନେ ପ୍ରଭୁଙ୍କୁ ପାଛୋଟି ଆଣୁଛନ୍ତି ଆଉ ମାନେ ରଥକୁ, ଆପଣମାନେ ଦେଖିପାରୁଥିବେ। ତ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଯଥା ରୀତି ବିଧି ନୀତି ଅନୁସାରେ ଆଉ କିଭଳି ଭାବରେ ସମସ୍ତ ଠାକୁର ଆଉ ଜଣେ ପରେ ଜଣେ କିଭଳି ଭାବରେ ପହଣ୍ଡି ବିଜେ କରି ଆଉ ରଥରେ ଆସି ବସୁଛନ୍ତି, ରଥରେ ଆସି ଦର୍ଶକମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇଟା ଏକ ମାନେ ସାରା ବିଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଆଉ କହିଲେ ନ ସରେ। ମାନେ ସାରା ବିଶ୍ୱର ଭକ୍ତ, ସାରା ବିଶ୍ୱର ଲୋକ ଜାଣନ୍ତି ଆଉ ପ୍ରଭୁ ବର୍ଷକରେ ଥରେ ଆଉ ସେ ତାଙ୍କ ମନ୍ଦିରରୁ ବାହାରି ମାଉସୀ ମା ଘରକୁ ଯାଆନ୍ତି। 9 ଦିନ ରହି ସାରିଲା ପରେ ପୁଣି ଥରେ ଆଉ ନିଜ ମନ୍ଦିରକୁ ଫେରି ଆସନ୍ତି। ଏଭଳି ଏକ ପରମ୍ପରା, ଏଭଳି ଏକ ଦୁର୍ଲଭ ଦୃଶ୍ୟ ଆଉ ଆମ ଓଡ଼ିଶାରେ ଆରମ୍ଭ ହୋଇ ସାରା ବିଶ୍ୱରେ, ସାରା ପୃଥିବୀରେ ଆଉ ରଥ ପାଳନ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ କେତେ ମାତ୍ରାରେ ଭକ୍ତମାନେ ଆସି ଉପସ୍ଥିତ ହେଲେଣି। କିଛି ସମୟ ମଧ୍ୟରେ ଆଉ ରଥ ଟଣା ଆରମ୍ଭ ହେବ। ରଥ ଟଣାର ଦୃଶ୍ୟ ଆପଣମାନେ ନିହାତି ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡସ୍ ମାନେ ନିହାତି ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ସମୟ ମଧ୍ୟରେ ରଥ ଟଣା ଆରମ୍ଭ ହେବ। ଆପଣମାନଙ୍କୁ ମୁଁ ଦେଖାଉଛି ଟୋଟାଲ ବ୍ଲଗ୍ ଭିଡ଼ିଓ ଆଉ ନେବଦା ରଥଯାତ୍ରାର। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି, ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଅଛନ୍ତି ତ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତିନି ଠାକୁର ଚତୁର୍ଦ୍ଧା ମୂରତି କିଭଳି ଭାବରେ ଆଉ ରଥ ଉପରେ ବିରାଜମାନ କଲେ।
ଆଉ ବର୍ତ୍ତମାନ ପୂଜା ବିଧି ଅନୁସାରେ ତାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦିଆ ସରିଲା ପରେ ଆଉ ତାଙ୍କର ରଥ ଧୀରେ ଧୀରେ ବଡ଼ ଦାଣ୍ଡରେ ଆଗକୁ ଆଗକୁ ଆଉ ଗଡ଼ି ଗଡ଼ି ଯିବ। ତ ମା ଭଉଣୀମାନେ ଆଉ ଯିଏ ବି ସବୁ ଯେତେ ସବୁ ଭକ୍ତ ଆସିଛନ୍ତି, ସମସ୍ତେ ଆଉ ରଥକୁ ଟାଣିବେ। ରଥକୁ ଧୀରେ ଧୀରେ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଯିବ ରଥ। ଆଉ ତାପରେ ମାଉସୀ ମା ଘରକୁ ନିହାତି ସେ ସନ୍ଧ୍ୟା ସୁଦ୍ଧା ଆଉ ପହଞ୍ଚିଯିବେ। ତ ପ୍ରଭୁ ମାନେ ଆଜି ବହୁତ ଖୁସି ଅଛନ୍ତି। ବର୍ଷକରେ ଥରେ ସେମାନେ ମା ମାଉସୀ ଘରକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଆଉ କିଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ପ୍ରଭୁ ଶ୍ରୀ କାଳିଆ ଠାକୁର, ବାବା ବଳଭଦ୍ର, ମା ସୁଭଦ୍ରା, ମା ଲକ୍ଷ୍ମୀ ଆଜି ବାହାରି ଯାଇଛନ୍ତି ନିଜ ମାଉସୀ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟୋଟାଲ ନେବଦାର ରଥର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ରଥ ଟଣା ବୋଧେ ଆରମ୍ଭ ହୋଇଯାଇଛି। ତ ରାସ୍ତା ଉପରକୁ ରଥ ଆସିଗଲାଣି।
ଏ ରଥ ଦଉଡ଼ି ବା ଶଙ୍ଖ ଦଉଡ଼ିକୁ ଧୀରେ ଧୀରେ ଟାଣିବାର ସୁବ୍ୟବସ୍ଥା କରନ୍ତୁ ଏବଂ ଗ୍ରାମର କମିଟି ପିଲାମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ରଥ ଟାଣିବାର ସୁବ୍ୟବସ୍ଥା କରନ୍ତୁ। ହଁ, ଯେଉଁ ଭାଇ ଭଉଣୀ ମାନେ, ଯେଉଁ ଭାଇ ଭଉଣୀ କିମ୍ବା ଭକ୍ତ ଯିଏ ଶଙ୍ଖ ଦଉଡ଼ିକୁ ଧରିଛନ୍ତି, ସେମାନେ ଖାଲି ପାଦରେ ଶଙ୍ଖ ଦଉଡ଼ିକୁ ଟାଣିବାର ସୁବ୍ୟବସ୍ଥା କରନ୍ତୁ। କାହିଁକିନା ଯଦି ଆପଣମାନେ ଚମଡ଼ା ଜୁତା ପରିଧାନ କରି ଠାକୁରଙ୍କୁ ଅପମାନିତ କରୁଛନ୍ତି। ତେଣୁ ଖାଲି ପାଦରେ ଦଉଡ଼ି ଟାଣିବାର ବ୍ୟବସ୍ଥା କରନ୍ତୁ।
ଚପଲ କେହି ପିନ୍ଧନ୍ତୁ ନାହିଁ। ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଦଉଡ଼ି ରଥକୁ ଟାଣୁଛନ୍ତି, ଚପଲ ପିନ୍ଧିକି ଟାଣନ୍ତୁ ନାହିଁ। ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଉ କିଭଳି ଭାବରେ ରଥ ଟଣା ଟାଣି ଚାଲିଛି ଆଉ ନେବଦାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସଂଖ୍ୟାରେ ଆଉ ଭକ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ,
ପ୍ରଣାମ ଜଣାଇ ଆଶୀର୍ବାଦ
ଆଉ ରଥ ଟଣା ଚାଲିଛି।
ଆଉ ଯେଉଁ ଭାଇ ଭଉଣୀମାନେ ରଥ ଦଉଡ଼ି ଟାଣୁଛନ୍ତି, ଦୟାପୂର୍ବକ ସେମାନେ
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ଆଉ ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ନନ୍ଦିଘୋଷ ରଥ ଆଉ ନେବଦା ବଡ଼ଦାଣ୍ଡରେ ଆଉ ଗଡ଼ି ଗଡ଼ି ଯାଉଛି। ଆଉ ସମସ୍ତ ଦର୍ଶକ, ସମସ୍ତ ଭକ୍ତ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରି ଚତୁର୍ଦ୍ଧା ମୂର୍ତ୍ତି ଆଉ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ଆଉ ଧୀରେ ଧୀରେ ଗଡ଼ି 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 ନିଜ ମନ୍ଦିରରୁ ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଭଳି ଭକ୍ତ ଆଉ ଭଗବାନଙ୍କର ମିଳନ ଆଉ ଆମ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ଜଣା, କାହାକୁ ବା ଜଣା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ମାତ୍ରାରେ ଭକ୍ତ ଆସି ଆଉ ନେବଦା ରଥଯାତ୍ରାକୁ ଆଉ ସାଫଲ୍ୟମଣ୍ଡିତ କରୁଛନ୍ତି, ତାକୁ ନେବଦା ରଥଯାତ୍ରାରେ ସାମିଲ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଭକ୍ତମାନଙ୍କର ନାଚ ଗୀତର ସହିତ ଆଉ ରଥ ଟଣା ଚାଲିଛି। ତ ଭକ୍ତଗଣ, ଆପଣମାନେ ଶୁଣିଥିବେ ଯେ ପୁରୀରେ ଜାତି ନାହିଁ, କୋଲକାତାରେ ରାତି ନାହିଁ। ମାନେ ପୁରୀରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହୋଇ ରଥ ଟାଣନ୍ତି। ଆଉ ତ ଆଉ ଗୋଟିଏ କଥା ରହିଛି ଯେ ଆମର ଆଉ ବିଦେଶୀ ପର୍ଯ୍ୟଟକମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଆଉ କାହିଁକି ଛଡ଼ାଯାଏ ନାହିଁ, ଆଉ ସେଇଟା ବଡ଼ ପଣ୍ଡାମାନେ ହିଁ କେବଳ କହିପାରିବେ। ତ ଭଗବାନ ଆଉ ତାଙ୍କ ପାଇଁ ସେ ଆଉ ଶ୍ରୀମନ୍ଦିରରେ ରହିପାରନ୍ତି ନାହିଁ। ବର୍ଷରେ ଥରେ ହେଲେ ବି ସେ ବିଦେଶୀ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରି ଆସନ୍ତି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ରଥରେ ବସି ମାଉସୀ ମା ମନ୍ଦିର ଯିବା ସମୟରେ ସମସ୍ତ ଭକ୍ତମାନଙ୍କୁ, ଦେଶ ବିଦେଶର ଭକ୍ତମାନଙ୍କୁ, ବିଦେଶୀ ପର୍ଯ୍ୟଟକମାନଙ୍କୁ ନିଜର ଦର୍ଶନ ଦେଇଥାନ୍ତି। ଆଉ ଯେହେତୁ ତାଙ୍କୁ ବାରଣ ଅଛି ବିଦେଶୀମାନଙ୍କୁ ମନ୍ଦିର ଯିବା ପାଇଁ, ମନ୍ଦିର ଶ୍ରୀମନ୍ଦିର ଭିତରକୁ ମନା, ତ ପ୍ରଭୁ ଆଉ ମନ୍ଦିର ଭିତରେ ରହିପାରନ୍ତିନି। ସେ ବର୍ଷରେ ଥରେ ଆଉ ବଡ଼ଦାଣ୍ଡକୁ ଚାଲି ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର ଦୁଃଖ ବୁଝିବା ପାଇଁ, ଭକ୍ତମାନଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ। ତ ଏଇ ଜଗନ୍ନାଥଙ୍କର ମହାବାହୁ ମହାବଡ଼ପଣ, ସେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ସାରା ବିଶ୍ୱ ବିଖ୍ୟାତ। ସାରା ବିଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥ ଚାରିଧାମରୁ ଗୋଟିଏ ଧାମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ମୂଳ ପୀଠ। ଆଉ ସେଇ ଶ୍ରୀ ଜଗନ୍ନାଥ ରଥଯାତ୍ରାରୁ ଆଉ କୋଣ ଅନୁକୋଣ ଦେଶ ସାରା ଦେଶ ବିଦେଶ ଗାଁ ଗହଳି ବଜାର ଚାରିପଟେ ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଆଉ ଗୋଟିଏ ଦିନରେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର, ମା ସୁଭଦ୍ରା, ମା ଲକ୍ଷ୍ମୀଙ୍କର ଆଉ ଯେତେବେଳେ ନନ୍ଦିଘୋଷ ରଥ ଚାଲିଛି, ସେତେବେଳେ ସମସ୍ତ ଗାଁ ଗହଳି ବଜାରରେ ସବୁପଟେ ଆଉ ରଥ ଗଡ଼ି ଗଡ଼ି ଯାଉଛି। ଭକ୍ତ, ସମସ୍ତ ଭକ୍ତ ପୁରୀ ଯାଇପାରିବେନି ବୋଲି କ'ଣ ସେମାନେ ଜଗାକୁ ଆଉ ଦର୍ଶନ କରିପାରିବେ ନାହିଁ? ତାଙ୍କ ଗାଁରେ ମନ୍ଦିର ଅଛି, ସାହିରେ ମନ୍ଦିର ଅଛି, ବଜାରରେ ମନ୍ଦିର ଅଛି, ପାଖାପାଖି ଅଞ୍ଚଳରେ ମନ୍ଦିର ଅଛି। ଯେଉଁଠି ବି ପ୍ରଭୁଙ୍କୁ ଦର୍ଶନ କଲେ ସେ ସମସ୍ତଙ୍କର ଦୁଃଖ ଶୁଣିଥାନ୍ତି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନେବଦାର ଶ୍ରୀ ବଡ଼ ପଣ୍ଡାଙ୍କର ଆଉ ଘର ସାମ୍ନାରେ ରଥ ଆସି ଛିଡ଼ା ହେଇଛି। ଆଉ ବଡ଼ ପଣ୍ଡା ଆଉ ନନା ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଯାଇଛନ୍ତି। ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ପ୍ରଭୁଙ୍କର ସେବାରେ ଆଉ ନିୟୋଜିତ ହୋଇପାରୁନାହାନ୍ତି, କିନ୍ତୁ ତାଙ୍କୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ସେ ଘରୁ ଛୁଟି ବାହାରି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ମୀନା ବଜାର କିଭଳି ଭାବରେ ବସିଛି ଆଉ ମାଉସୀ ମା ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ପୁରା ଭକ୍ତ ଦର୍ଶକ କିଭଳି ଭାବରେ ଏପଟେ ଆସି ଅଛନ୍ତି। ସେପଟେ ଭିଡ଼ ଯେହେତୁ ଆଉ ସେପଟେ ରହିପାରୁନାହାନ୍ତି। ତ ଏପଟେ ଦେଖନ୍ତୁ ଆଉ ପାନୀୟ ଜଳର ବ୍ୟବସ୍ଥା କିଭଳି ଭାବରେ କରାହେଇଛି। ଆଉ ପାନୀୟ ଜଳକୁ ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ସହିତ ଦେଉଛନ୍ତି। ମନ୍ଦିର ଆଉ କିଛି ସମୟ ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆସିକି ପହଞ୍ଚିଯିବ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଠି ଆଉ ପ୍ରଭୁ 7 ଦିନ 9 ଦିନ ରହିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବଡ଼ ଦାଣ୍ଡ କିଭଳି ଭାବରେ ଗହଳି ଚହଳି ଅଛି, କିଭଳି ଭାବରେ ବଡ଼ ଦାଣ୍ଡକୁ ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମା ମାଉସୀ ମନ୍ଦିର ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଲୋକ କେତେ ମାତ୍ରାରେ ଅଛନ୍ତି, କେତେ ଭିଡ଼ ଅଛି ବଡ଼ ଦାଣ୍ଡ, ଆପଣମାନେ ଦେଖିପାରୁଥିବେ। ତ ଆଉ କିଛି ସମୟ ମଧ୍ୟରେ ନନ୍ଦିଘୋଷ ରଥ ଏଇ ଦାଣ୍ଡ ଦେଇକି ମା ମାଉସୀ ମନ୍ଦିରକୁ ଆସିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏପଟେ ବହୁତ ଭିଡ଼ ରହିଛି, ଆଉ ମୀନା ବଜାର ଲାଗିଛି, ଆଉ ମାର୍କେଟ ଲାଗିଛି, ସମସ୍ତ ପ୍ରକାର ଜିନିଷ ମିଳୁଛି। ଆଉ ଦର୍ଶକମାନେ ସେପଟେ ରଥ ସାଇଡ଼ରେ ବହୁତ ଭିଡ଼ ଯେହେତୁ ଅଛି, ଅସମ୍ଭାଳ ଭିଡ଼, ତ ସେପଟେ ରହିପାରୁନାହାନ୍ତି। ଆଉ ଏପଟେ ଆସିକି ଅଛନ୍ତି। ତ ରଥ ସେପଟୁ ଆସୁଛି ବଡ଼ ଦାଣ୍ଡରେ ଗଡ଼ି ଗଡ଼ି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କିଛି ସମୟ ମଧ୍ୟରେ ଆଉ ରଥ ପହଞ୍ଚିଯିବ ମା ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିରରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ତ ଚାଲନ୍ତୁ ବର୍ତ୍ତମାନ ଆମେ ରଥ ପାଖକୁ ଯିବା, ଆଉ କେତେ ଦୂର ରଥ ପହଞ୍ଚିଲା ଟିକେ ଦେଖି ଆସିବା। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଲୋକ ଯିବା ଆସିବା ପୁରା କିଭଳି ଭାବରେ କରୁଛନ୍ତି। ଆଉ ନେବଦା ରଥ ମାନେ ପାଖାପାଖିର ବହୁତ ବଡ଼ ରଥ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବଡ଼ ଦାଣ୍ଡକୁ କିଭଳି ଭାବରେ ସଜା ହେଇଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ମା ଲକ୍ଷ୍ମୀଙ୍କୁ ପାଛୋଟି ଆଣିବା ପାଇଁ ଆଉ ବଡ଼ ଦାଣ୍ଡକୁ ନାଲି ମାଟିରେ ନଣ୍ଡା ଦେଇ, ଝୋଟି ଦେଇ ଆଉ କିଭଳି ଭାବରେ ଆଉ ସଜା ହେଇଛି। ଏପଟେ ଦେଖନ୍ତୁ, ଭକ୍ତମାନେ ଆଉ ରଥରେ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ କିଭଳି ଭାବରେ ଆଉ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି। ଏପଟେ ଭକ୍ତମାନେ ନାଚ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ଆଉ ପ୍ରଭୁମାନଙ୍କୁ ଟାଣି ଟାଣି ରଥରେ ଆଣୁଛନ୍ତି, ଆଉ ନାଚ କିଭଳି ଭାବରେ ଆଉ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରଥ ଦେଖାଯାଉଛି, ସେଇଟା ଟିକେ ଦୂରରେ ଅଛି। ଆଉ ଭିଡ଼ ତ ପ୍ରବଳ ଅଛି ବଡ଼ ଦାଣ୍ଡରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ଆଉ ଧୀରେ ଧୀରେ ରଥ ଆସୁଛି, ଆଉ ସମସ୍ତ ଭକ୍ତ ପୁରା ମସଗୁଲ ହେଇକି ଆଉ ଦେଖୁଛନ୍ତି ରଥଯାତ୍ରା, ଆଉ ପୁରା ଏନ୍ଜୟ କରୁଛନ୍ତି, ପ୍ରଭୁଙ୍କ ପାଖରୁ ଦର୍ଶନ କରୁଛନ୍ତି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର, ମା ସୁଭଦ୍ରା, ମା ଲକ୍ଷ୍ମୀ ମନ୍ଦିରରୁ ବାହାରି ଆଉ ଦାଣ୍ଡରେ ଆଜି ଗଡ଼ି ଗଡ଼ି ଯାଉଛନ୍ତି ମା ମାଉସୀ ମନ୍ଦିର। ତ ତାଙ୍କୁ ଦେଖିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ମାତ୍ରାରେ ଜନସମୁଦ୍ର ଅଛି। ବଡ଼ ଦାଣ୍ଡ କିଭଳି ଭାବରେ ଆଉ ଲୋକଙ୍କ ସମାବେଶ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ରଥ ଧୀରେ ଧୀରେ ଗଡ଼ୁଛି, ଆସୁଛି, ମା ମାଉସୀ ମନ୍ଦିର ପାଖକୁ ଆସୁଛି। ମାଉସୀ ଘରେ 9 ଦିନ ରହିଲା ପରେ ଆଉ ପୁଣି ଥରେ ବାହୁଡ଼ା ହେବ। ବାହୁଡ଼ାରେ ଆଉ ବାହୁଡ଼ା ହେଲେ ପୁଣି ଥରେ ନିଜ ଘରକୁ ସେମାନେ ଫେରିଯିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଭକ୍ତମାନେ ପୂଜା କରୁଛନ୍ତି ରଥରେ। ଆଉ ପୂଜା ଅର୍ଚ୍ଚନା ସରିଲା ପରେ ରଥ ପୁଣି ଥରେ ଗଡ଼ିବ ଧୀରେ ଧୀରେ ମାଉସୀ ମା ମନ୍ଦିର ଆଡ଼କୁ। ତ ଭକ୍ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭକ୍ତ ସହିତ ପ୍ରଭୁଙ୍କର ସାକ୍ଷାତ ମିଳନ ଏକ ଅଭାବନୀୟ ଦୃଶ୍ୟ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ ଦର୍ଶକ ସବୁ ଭକ୍ତମାନେ ଛୁଟି ଆସିଛନ୍ତି ପ୍ରଭୁଙ୍କର ସେଇ ଟିକିଏ ଦର୍ଶନ ପାଇଁ। ଆଉ ତ ଦେଖନ୍ତୁ, କିଏ ହାତ ଠାରି ଡାକୁଛି, କିଏ ହାତ ଟେକି ଡାକୁଛି। ଆଉ ଆପଣମାନେ ତ ଜାଣିଥିବେ ରଥରେ କିଭଳି ଭାବରେ ଭୋଗ ଆଉ ଭକ୍ତମାନଙ୍କୁ ଦିଆଯାଏ। ଆଉ ଲଡ଼ୁ ଠୁ ଆରମ୍ଭ କରି ଆଉ ସମସ୍ତ ପ୍ରକାର ଭୋଗ ମାନେ ପୁରା ଫିଙ୍ଗା ହୁଏ, ସେଗୁଡ଼ିକ ଭକ୍ତମାନେ ଛିଣିକି ଖାଆନ୍ତି। କାହିଁକି ନା ମାନେ ଜଣକୁ ଜଣକୁ ଦେଇ ହେବନି, ସେଥିପାଇଁ ଭିଡ଼ ଜାଗାକୁ ଦେଖି ଦେଖି ଆଉ ଭୋଗ ଦିଆଯାଏ, ଫିଙ୍ଗା ହୁଏ, ସେମାନେ ସବୁ ଆଉ ତାକୁ ଗ୍ରହଣ କରି ଖାଆନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଆଉ ରହିଛି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ନନା ନିର୍ଦ୍ଦେଶ ଦେଉଛନ୍ତି ଆଉ ଟିକେ ରୁହ, ବର୍ତ୍ତମାନ ସରିନି, ଆଉ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ସେଥିପାଇଁ ରଥ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ପ୍ରଭୁ କାଳିଆ ଠାକୁର, ମା ସୁଭଦ୍ରା ଆଉ ବାବା ବଳଭଦ୍ର, ମା ଲକ୍ଷ୍ମୀ କିଭଳି ଭାବରେ ଚକାନୟନ ଆଖି କରି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦେଖୁଛନ୍ତି, ତାଙ୍କର ହାତ ଟେକି ସମସ୍ତ ଭକ୍ତକୁ ସାଦରେ ଗ୍ରହଣ କରୁଛନ୍ତି, ସମସ୍ତଙ୍କର ଦୁଃଖ ସୁଖ ବୁଝି ସାରା ଜଗତକୁ ସେ ଲାଳନ ପାଳନ କରୁଛନ୍ତି। ଆପଣମାନେ ଜାଣିଥିବେ ଜଗନ୍ନାଥ ହିଁ ଆମର ସୃଷ୍ଟିରେ ଏକ ଅବତାର, ଆଉ ବିଷ୍ଣୁ ଆଉ ଜଗନ୍ନାଥ ଅବତାର ନେଇଛନ୍ତି ଏଇ ଯୁଗରେ। ଆଉ ତାପରେ କଳ୍କୀ ଅବତାର ନେଇ ଆଉ 12 ହାତ ଖଣ୍ଡା ଧରି ସମସ୍ତ ପାପୀମାନଙ୍କର ବିନାଶ କରିବା ପାଇଁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଏଇ କଳି ଯୁଗରେ ତାଙ୍କର ଅବତୀର୍ଣ୍ଣ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁଣି ଥରେ ରଥ ଧୀରେ ଧୀରେ ଆଗକୁ ଆଗକୁ ଆଉ ଗଡ଼ି ଚାଲିଛି ବଡ଼ଦାଣ୍ଡରେ ସମସ୍ତ ଭକ୍ତଙ୍କ ସହିତ। ଆଉ ଭକ୍ତ ଭଗବାନଙ୍କର ମିଳନ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଏ ଦୃଶ୍ୟ ଦେଖିବାକୁ ସମସ୍ତ ପାଖାପାଖି ଭକ୍ତ କିଭଳି ଭାବରେ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ। ବଡ଼ଦାଣ୍ଡ ପୁରା ଆଉ ଭକ୍ତଙ୍କର ଭିଡ଼ ବା ଗହଳିରେ ପରିପୂର୍ଣ୍ଣ ହୋଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଆମର ନେବଦାର କମିଟି ପିଲାମାନେ, ରଥଯାତ୍ରା କମିଟି ପିଲାମାନେ କିଭଳି ସୁଚାରୁ ରୂପେ ରଥକୁ ଆଉ ମନ୍ଦିରରୁ ମା ମାଉସୀ ମନ୍ଦିର ପର୍ଯ୍ୟନ୍ତ ମାନେ କିଭଳି ଭଲରେ ଭଲରେ ପହଞ୍ଚିଯିବ, ତାର ଦାୟିତ୍ୱ କିଭଳି ଭାବରେ ତୁଲଉଛନ୍ତି ଆପଣମାନେ ଦେଖିପାରୁଥିବେ। ରଥ ଚାରିପଟେ ଆଉ କମିଟି ଭାଇମାନେ ସବୁବେଳେ ଜଗି ରହିଛନ୍ତି, ଯେମିତି ରଥ ରେ କେହି ଆଘାତ ନ ହୁଅନ୍ତୁ, ରଥ କାହା ଉପରେ ମାଡ଼ୁନାହୁଁ, ରଥ ଠିକ୍ ରାସ୍ତାରେ ଚାଲୁ। ଆଉ ତ ଅଶେଷ ଅଶେଷ ଧନ୍ୟବାଦ ଆଉ ଆମର ନେବଦା ରଥଯାତ୍ରା କମିଟିର ମେମ୍ବରମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରଥ ଗଡ଼ି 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 ଚାଲିଲା ମା ମାଉସୀ ମନ୍ଦିର। ବର୍ଷରେ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବାବା ବଳଭଦ୍ର, ମା ସୁଭଦ୍ରା ମା ମାଉସୀଙ୍କ ଘରକୁ କଣିଆ ପାଇଁ ଯାଆନ୍ତି। 9 ଦିନ ରହିଲା ପରେ ପୁଣି ଥରେ ଆଉ ଥରେ ବାହୁଡ଼ାରେ ସେମାନେ ବାହୁଡ଼ି ଆସିବେ ନିଜ ଘରକୁ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଆମର ନେବଦାର ରଥଯାତ୍ରା ଆଉ ସବୁ ବର୍ଷ ହୁଏ। ତ ଫ୍ରେଣ୍ଡସ୍ ମାନେ, ଆଉ ଆଜିକାର ଏଇ ନେବଦାର ରଥଯାତ୍ରା ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ପୁଣି ଆସନ୍ତା ବାହୁଡ଼ାରେ ଆପଣମାନଙ୍କ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ଜାଗାର ବାହୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଲେ ଆପଣମାନଙ୍କୁ ଭଲ ଲାଗିବ। ତ କମେଣ୍ଟରେ ଜଣାନ୍ତୁ, ମୁଁ ସେଠି ନିହାତି ଯିବି। ତ ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ନେବଦା ନନ୍ଦିଘୋଷ ରଥଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ତ ଫ୍ରେଣ୍ଡସ୍ ମାନେ, ତ ଆଜିକାର ରଥ ମୁଁ ନେବଦାରେ ଦେଖେଇଲି, ଆଉ ବାହୁଡ଼ା ଯାତ୍ରା ଆଉ ଗୋଟେ ନୂଆ ସ୍ଥାନରେ ଦେଖେଇବି। ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ରଥ ତ ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ମାଉସୀ ବାଡ଼ି ଯିବା ପାଇଁ ଲେଟ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ବ୍ଲଗ୍ ଭିଡ଼ିଓ ଏଇଠି ରଖୁଛି। ଆଉ ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ।